ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଯେତେ ଥର ପଡ଼ିଲି ସେତେ ଥର ଉଠିଲି।
ଆଜ୍ଞା, ଜୀବନ ଅଛି ମାନେ ପଡ଼ିବା ଉଠିବା ଲାଗି ରହିବ, କିନ୍ତୁ ଯିଏ ପଡ଼ି ପଡ଼ି ଗୋଟେ ଥର ଉଠିଯିବ ସିଏ କେବେ ବି ଆଉ ପଡ଼ିବନି।
ସେ ଯେତେ ଥର ପଡ଼ିଲେ ବି ସେ ଉତ୍ଥାନ ହେବେ, କିନ୍ତୁ ସେ ପତନ ହେବେ ନାହିଁ।
ହଁ, ନିଶ୍ଚିତ ରୂପେ ଦର୍ଶକ ବନ୍ଧୁ, ଯିଏ ଥରେ ପଡ଼ିନି ସେ ଉଠିବ କେମିତି? ଆଜ୍ଞା, ଯିଏ ପଡ଼ି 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 ପଡ଼ିକିରି ପଡ଼ିଛି ଉଠିଛି ପଡ଼ିଛି ଉଠିଛି, ଯିଏ ପଡ଼ି ଉଠିକି ଆଜ୍ଞା ଆଇଛି ସେ ଜାଣିଛି ପଡ଼ିବାରେ ଯେତିକି ଗଲତି ଅଛି ନା, ଉଠିବାରେ ତାଠାରୁ ଅଧିକ ମଜା ଅଛି। ଦେଖିବା ଆଜି କ'ଣ ଅଛି। ଆପଣ ଜୀବନରେ କେବେ ପଡ଼ିଛନ୍ତି କି ନାହିଁ? ଆମେ ତ ପଡ଼ିଛୁ, ଆପଣ ପଡ଼ିଛନ୍ତି କି ନାହିଁ? ଦେଖିବା ଆଜି ଗୋଟେ ବଢ଼ିଆ କଥାଟିଏ ଅଛି, ଶୁଣିବା ତ ନିଶ୍ଚିତ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ବେଳେବେଳେ ଆମେ ଭାବନ୍ତି ବହୁତ କିଛି ଜାଣିଛନ୍ତି, କିନ୍ତୁ ଆମେ କିଛି ଜାଣିନଥାନ୍ତି। ଏ ସଂସାର ଯଦି ବିରାଟ ହୁଏ, ଆ ଦେହରେ ଆମେ ହେଉଛନ୍ତି ସୋରିଷର ଗୋଟିଏ ଦାନା। ତେଣୁ ଦେଖିବା କଥା ଭିତରେ କ'ଣ ଅଛି, ଶେଷ ପର୍ଯ୍ୟନ୍ତ ଶୁଣିଲେ ଆପଣ ବି ଅନୁଭବ କରିବେ, ଆମେ ପଡ଼ିବା ନା କେବଳ ଉଠିବା, କାନ୍ଦିବା ନା ସବୁବେଳେ ହସିବା, ଦୁଃଖ ଆସିବ ନା ସବୁବେଳେ ସୁଖରେ ରହିବା, କଷ୍ଟ ଟିକେ ଭୋଗିବା ନା କଷ୍ଟକୁ ଦେଖି ପଳେଇବା, ଇଏ ସବୁ ତ ନିଶ୍ଚିତ ଜାଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ସତ୍ୟ ପଥରେ ଶୁଣିବା। କ'ଣ ଇଏ ଶୁଣୁଥା ସତ୍ୟ ପଥକୁ ରେ ମନ,
ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ନେଇ ଯିବା ସ୍ୱର୍ଗକୁ
ରେ ମନ ଶୁଣୁଥା ସତ୍ୟ ପଥକୁ, ଶୁଣୁଥା ସତ୍ୟ ପଥକୁ।
ରେ ମନ ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଇଂଲଣ୍ଡର ଜଣଙ୍କର ନାଁ ହେଉଛି ମିଷ୍ଟର କୋବଡେନ୍। ସିଏ ଯେଉଁଠି ପାଠ ପଢ଼ୁଥିଲେ, ପାଠ ପଢ଼ି ସାରିଛନ୍ତି, ଭିତରେ ବହୁତ କ୍ଲାସ୍ରେ ଫାଷ୍ଟ ନାଁ ମଧ୍ୟ ଅଛି ତାଙ୍କର। ସେଇ ଅନୁସାରେ ଜଣେ ତାଙ୍କର ଯେତେବେଳେ ଗୋଟେ ତାଙ୍କର ଗୋଟେ ଆନୁଆଲ୍ ଫଙ୍କସନ୍ ହେବ, ସେ ଆନୁଆଲ୍ ଫଙ୍କସନ୍ରେ ତାକୁ ଅନେକ ଥର ପ୍ରାଇଜ୍ ଦିଆଯାଇଛି। ଯେତେବେଳେ ବାହାରେ ଗୋଟିଏ ଫଙ୍କସନ୍ ହେଉଛି, ବାହାରେ ଗୋଟିଏ ଫଙ୍କସନ୍ ହେଲା ପରେ ଜଣେ ସଭାପତି ବାରମ୍ବାର ଶୁଣିଛନ୍ତି ମିଷ୍ଟର କୋବଡେନ୍ ହେଉଛନ୍ତି ତାଙ୍କ ସ୍କୁଲର ଗୋଟେ ଆଇଡୋଲର। ସଭାପତି କ'ଣ କରିଛନ୍ତି, ମୁଖ୍ୟ ଆକର୍ଷଣ ରଖିଛନ୍ତି କୋବଡେନ୍କୁ।
ଆଜ୍ଞା,
ମିଷ୍ଟର କୋବଡେନ୍ ହେଉଛନ୍ତି ମୁଖ୍ୟ ଆକର୍ଷଣ, ମୁଖ୍ୟ ବକ୍ତା। ମୁଖ୍ୟ ବକ୍ତା ଆଗେ କହିବେ। ଷ୍ଟେଜ୍ ପୁରା ବଢ଼ିଆ କରି, ଆମ ଭଳିଆ ଷ୍ଟେଜ୍ ନାହିଁ, ପୁରା ବଢ଼ିଆ ଷ୍ଟେଜ୍ ବନ୍ଧା ହେଇଛି। କେତେ କେତେ ଲୋକ ଅପେକ୍ଷା କରିଛନ୍ତି, ମିଷ୍ଟର କୋବଡେନ୍ ତ କେତେବେଳେ କେଉଁଠି କିଛି କହନ୍ତିନି, ଆଜି ତାଙ୍କଠାରୁ କିଛି ଶୁଣିବା। ମିଷ୍ଟର କୋବଡେନ୍ ମଧ୍ୟ କ'ଣ କହିବେ, ତାଙ୍କୁ ତାଙ୍କର ଯେଉଁମାନେ ସହପାଠୀ ଅଛନ୍ତି ସେ ଅନ୍ୟମାନଙ୍କୁ ପଚାରୁଛନ୍ତି, ଆଜି ମୋତେ କ'ଣ କହିବାକୁ ପଡ଼ିବ, ଆଜି ଯେଉଁ ଷ୍ଟେଜ୍ ହେଉଛି ଷ୍ଟେଜ୍ ମୋତେ କ'ଣ କହିବାକୁ ପଡ଼ିବ। ଲେଖା ମଧ୍ୟ ଆଣିଛନ୍ତି, ପଢ଼ିଛନ୍ତି ବି, କୋସିସ ବି କରିଛନ୍ତି। ଯେତେବେଳେ ଆଜ୍ଞା ଷ୍ଟେଜ୍ ଉପରକୁ ପୁରା ବଢ଼ିଆ ଆନାଉନ୍ସ କରିକିରି ତାଙ୍କ ଉପରେ କହିଗଲେ, ଆଜ୍ଞା ଉଜ୍ଜଳ ତାରକା, ଉଜ୍ଜଳ ପ୍ରତିଭା, ଯିଏ ତାଙ୍କ ଜୀବନରେ କେବେ ହାରିବା ଶିଖିନାହାନ୍ତି, ସବୁବେଳେ ଟପ୍ ଲେବୁଲରେ ରହିଛନ୍ତି। ମାନେ ତାଙ୍କୁ ଏତେ ଗପି ଦେଲେ, ଏତେ ଗପି ଦେଲେ, ଏତେ ଗପି ଦେଲେ, ଷ୍ଟେଜକୁ ଆସିଗଲେ, ଆସନ୍ତୁ ଆଜ୍ଞା କ'ଣ କୁହନ୍ତୁ। ସବୁ ଲୋକମାନେ ଅଛନ୍ତି। ଦର୍ଶକ ବନ୍ଧୁ, ସମସ୍ତେ ଷ୍ଟେଜରେ କହିପାରିବେନି,
ଟିକେ ଭୟ ରହିବ।
ସମସ୍ତେ କହିପାରିବେନି, ସବୁ ସମୟରେ ବି କହିପାରିବେନି। କ୍ଲାସରେ ବେଷ୍ଟେଣ୍ଟ ହେଉଥିବା ପିଲାଟି, ପ୍ରତିଭା ଥିବା ପିଲାଟି, ଦେଖିବାକୁ ସୁନ୍ଦର, ଯେମିତି ଗୁଣ ସେମିତି ଟ୍ୟାଲେଣ୍ଟ ଭର୍ତ୍ତି ହେଇଛି, କିନ୍ତୁ ଷ୍ଟେଜ୍ ଉପରେ ଠିଆ ହେଇଗଲେ ସାମ୍ନାରେ ଦେଖି
କାର୍ଯ୍ୟରେ ଭରିପୂର୍ଣ୍ଣ, କିନ୍ତୁ ଭାଷା ସ୍ଫୁରିବ ନାହିଁ,
ହେଇପାରିଲା ନାହିଁ। ଠିଆ ହେଇଗଲେ ସାମ୍ନାରେ ଦେଖିଦେଲେ ଏତେ ଲୋକ, ସବୁ ଆଜ୍ଞା ଡିଲିଟ୍ ହେଇଗଲା, ପୁରା କ୍ଲିଅର,
ମାନେ ଷ୍ଟେଜ୍ ଉପରେ ଆଉ ସବୁ ଭୁଲିଗଲେ,
କ୍ଲିଅର ଚାଟ୍। ଯେତେବେଳେ ଆଜ୍ଞା ସବୁ ଭୁଲିଗଲେ, କ'ଣ କହିବେ? ସମସ୍ତେ କହୁଛନ୍ତି କୁହନ୍ତୁ କୁହନ୍ତୁ କୁହନ୍ତୁ। ସଭାପତି ବି କହୁଛନ୍ତି, ସଭାପତି ତ କରୁଛନ୍ତି, କହିଲେ କୁହନ୍ତୁ ଆଜ୍ଞା କୁହନ୍ତୁ।
କୁହନ୍ତୁ।
ସେ ଟିକେ ସମସ୍ତଙ୍କୁ ଅନଉଛନ୍ତି, ଇଲୋ ମା, କ'ଣ ଗୋଟେ କହିବା କଥା, ମୁଁ କିଛି କହିପାରୁନି, କିଛି ବି ପାଟିରୁ କିଛି କଥା ବି ବାହାରିଲାନି ଆଜ୍ଞା। ଯେତେବେଳେ ଷ୍ଟେଜ ଉପରେ କିଛି କହିପାରିଲେ ନାହିଁ, ଲୋକମାନେ ହସିବାକୁ ଆରମ୍ଭ କଲେ, ତାଳି ମାରିଲେ, ତାଳି ମାରିଲେ।
ତାଳି ତାଳି ମାରିଲେ ଆଉ
ଇରେ ଭାଇ, ଏତେ ମାନେ ତାଙ୍କୁ ଯିଏ ତାଙ୍କର ଅତିଥି ପରିଚୟ ଦେଲା, ଧନ୍ୟ କହିବ ଭାଇ, ପରିଚୟରେ ତ ଏମୁଣ୍ଡରୁ ଏମୁଣ୍ଡ ଯାକେ ପୋତି ପକେଇଲ। ଦେଖିଲା ବେଳକୁ ଜଣେ ଖାଲି ସମ୍ମାନୀୟ ଅତିଥି ବି କହିପାରୁନାହାନ୍ତି କି ଅଭିଭାବକ ବି କହିପାରୁନାହାନ୍ତି, କ'ଣ କୁଆଡ଼େ ଆଇଛନ୍ତି,
କହିପାରୁନାହାନ୍ତି,
ମାନେ ଟୋଟାଲି ପାଟିରୁ ଭାଷଣ ବାହାରୁନି ଆଉ।
ବାହାରିଲାନି ଆଉ
ବାହାରିଲାନି। ଆଉ କିଛି ଯେତେବେଳେ ନ କହିପାରିଲେ, ଲୋକମାନେ ତାଳି ମାରିଲେ, ଲୋକମାନେ ହସିଲେ, ମଜାକ କଲେ, କିଏ କେତେ କଥା କହିଲେ। ଆଜ୍ଞା ସଭାପତିଙ୍କ ମୁଣ୍ଡ ଟିକେ ଛିଣ୍ଡି ପଡ଼ିଲା, ସିଏ ଟିକେ ତଳକୁ ଅନେଇଲେ, କାହିଁକି ଗୋଟେ ବି ଶବ୍ଦ ନ କହିଲା, ଲଜ୍ଜାରେ ମୁଣ୍ଡ ନଇଁଗଲା, ଲଜ୍ଜାରେ।
ଲଜ୍ଜାରେ ମୁଣ୍ଡ ନଇଁଗଲା, ଲଜ୍ଜାରେ ମୁଣ୍ଡ ନଇଁଗଲା।
ସଭାପତି କ୍ଷମା ମାଗିଲେ, ସମସ୍ତେ ହସି ଉଡ଼ାଇଲେ।
ସମସ୍ତେ ହସି ଉଡ଼ାଇଲେ, ସମସ୍ତେ ହସି ଉଡ଼ାଇଲେ।
ଆଜ୍ଞା ଯେତେବେଳେ କିଛି କଥା କହିପାରୁନାହାନ୍ତି, ଯେମିତି କିଏ ବନ୍ଦୀ କଲା ଭଳି, କିଛି ବି କହିପାରିଲେନି। ସଭାପତି ଆଜ୍ଞା ସମସ୍ତେ କ୍ଷମା ମାଗିଲେ, କହିଲେ ଆଜ୍ଞା କ୍ଷମା କରିବେ, ଟିକେ କ୍ଷମା କରିବେ। ଆରେ କିଛି କହିଲେନି, ଇଏ କି କଥା? ତାଙ୍କୁ ବି ଅନଉଛନ୍ତି, ଆଜ୍ଞା ଆପଣ କାହିଁ କିଛି କହିଲେନି?
ସଭାପତି ନିଜେ ଚୟନ କରିଥିଲେ ନା, ଯେହେତୁ କିଛି କହିପାରୁନାହାନ୍ତି, ବକ୍ତବ୍ୟ ଦେଇପାରୁନାହାନ୍ତି, ତେଣୁକରି ନିଜେ ଭୁଲ ମାଗିଥିବେ ଆଉ।
ହଁ, କ୍ଷମା ମାଗିଲେ ତ ମାଗିଲେ, ତାଙ୍କୁ ବି ଲଜ୍ଜା ଲାଗୁଥାଏ।
ଆଜ୍ଞା,
ଆରେ ଏଡ଼େ ବଡ଼ ଲୋକକୁ ଡାକିଛୁ, ଯାହାଙ୍କୁ ପୁଣି ଆମେ ପୁରସ୍କୃତ କରିବୁ, ଇଏ ପୁଣି କିଛି କହିପାରୁନାହାନ୍ତି, ଇଏ କି କଥା? ମାନେ ଲୋକ କହୁଛନ୍ତି ଆରେ କାହିଁ ଠିଆ କରୁଛ ତାକୁ, ଷ୍ଟେଜରୁ ଓହ୍ଲା ଓହ୍ଲା, ତମକୁ ଲଜ୍ଜା ଲାଗୁନି? ତାକୁ ଷ୍ଟେଜରେ ଠିଆ କରୁଛ, ପଦେ କଥା କହିପାରୁନି।
କିଛି ତ କହିପାରିବନି, ଶୁଖିଲାଟା ଷ୍ଟେଜରେ ଠିଆ ହେଇଥିବ।
କିଏ କହୁଛନ୍ତି ଜୋତାମାଳ ପିନ୍ଧା ହୁଏ, କିଏ କହୁଛନ୍ତି ଏଇ କାହିଁକି ଠିଆ ହେଇଛି ସେଇଠି ହଠାତ୍। ଆରେ ଆଜ୍ଞା ଲୋକଙ୍କର ଯେଉଁ ତାଚ୍ଛଲ୍ୟ, କିନ୍ତୁ କୋବଡେନଙ୍କର ଏତେ ପ୍ରତିଭା, ଆଜି ପ୍ରତିଭା ଗୋଟେ ଷ୍ଟେଜରେ କଥା କହିପାରିଲେ ନାହିଁ ବୋଲି ଆଜି ପ୍ରତିଭା କେମିତି ତଳେ ପଡ଼ିଯାଉଛି। ନିଜେ କିଛି ବୁଝିବା ଆଗରୁ କହିଲେ ଇଏ କ'ଣ ହେଲା? ସିଏ କ'ଣ କଲେ, ଗୋଟେ ସାଇଡ଼କି ପଳେଇଲେ। ଷ୍ଟେଜରୁ ଆସିବେ, ଆସିବା ପାଇଁ ବି ସେ ବାଟ ପାଇପାରୁନାହାନ୍ତି ଲୋକ, କିନ୍ତୁ ତାଳି ବନ୍ଦ କରୁନାହାନ୍ତି। ଯେତେ ପର୍ଯ୍ୟନ୍ତ ତାକୁ ଷ୍ଟେଜରୁ ଓହ୍ଲେଇ ନାହଁ ସେ ପର୍ଯ୍ୟନ୍ତ ଲୋକ ତାଳି ମାରୁଛନ୍ତି, ଆରେ ତାକୁ ତଳକୁ ଓହ୍ଲା। ଲୋକ କହୁଛନ୍ତି ହୋ ହାଲା ଶୁଭୁଛି। ସଭାପତି କହୁଛନ୍ତି ଆଜ୍ଞା କ୍ଷମା କରନ୍ତୁ, ଆପଣମାନେ ଟିକେ ଚୁପ୍ ରୁହନ୍ତୁ, ଚୁପ୍ ରୁହନ୍ତୁ ଆଜ୍ଞା, ଆପଣ ଯାଆନ୍ତୁ, ଆଜ୍ଞା ଆପଣ ଯାଆନ୍ତୁ, ଯାହା ତ ମୋ ଇଜ୍ଜତ ନେଲେ ନେଲେ, ଆପଣ ଆଜ୍ଞା ଟିକେ ଯାଆନ୍ତୁ ତଳକୁ। ଷ୍ଟେଜରୁ ଟାଣି ଟାଣିକିରି ଓହ୍ଲେଇ ଦିଆଗଲା।
ଆଜ୍ଞା
ଓହ୍ଲେଇ ଦେଇ ଗୋଟିଏ ସାଇଡ଼ରେ ତାଙ୍କୁ ଠିଆ କରିଦେଲେ। ସେ ଲୋକଙ୍କ ଭିତରେ ପଶି ବାହାରକୁ ବି ଯାଇପାରୁନାହାନ୍ତି। ଗୋଟେ କଣରେ ଠିଆ ହେଇକିରି ସେଦିନର ସେଇ ମିଷ୍ଟର କୋବଡେନ୍, ଆଜି ଦେଖିବେ ଯିଏ ଇଂଲଣ୍ଡର ପ୍ରଖ୍ୟାତ ବକ୍ତା ଯିଏ ଏବେ, ସେଦିନର କିନ୍ତୁ ତାଙ୍କୁ ଫୋପାଡ଼ି ଦେଇଥିଲେ ଆଣିକି ସେଇ ତଳେ, ସେଇ କଣରେ ଠିଆ ହେଇ କାନ୍ଦିବାକୁ ଲାଗିଲେ।
ଆଜ୍ଞା,
ଆଜ୍ଞା ପୁରୁଷ ଲୋକକୁ ସେତିକି ନ ବାଧିଲେ ପୁରୁଷ କାନ୍ଦି ପାରିବନି।
କାନ୍ଦି ପାରିବ ନାହିଁ।
ଗୋଟେ ନାରୀ ଟିକିଏ କଥାରେ କାନ୍ଦି ପକେଇବ, କାରଣ ତାକୁ ସେମିତି ଉପାଦାନରେ ଗଢ଼ା ହେଇଛି। କିନ୍ତୁ ପୁରୁଷ ତାକୁ ଧୈର୍ଯ୍ୟ ଅଧିକ ମିଳିଥାଏ, ସହଜେ ସେ କାନ୍ଦି ପାରନ୍ତିନି, ତାଙ୍କୁ ସେତିକି ଆଘାତ ନ ଲାଗିଲେ ସେ କାନ୍ଦିବେନି। ଆଜି ମିଷ୍ଟର କୋବଡେନ୍ ପୁରା ଗୋଟେ କଣରେ ଠିଆ ହେଇକି ଲୁହ ଜାରୁଛନ୍ତି। କ'ଣ କରୁଛନ୍ତି? ଏ ଗୋଟେ କୋଣରେ ଠିଆ ହୋଇ ଆଖିରୁ ଲୁହ ଝରୁଥାଇ,
ଆଖିରୁ ଲୁହ ଝରୁଥାଇ, ଆଖିରୁ ଲୁହ ଝରୁଥାଇ।
କି ପାଇଁ କହି ନ ପାରିଲି, ସବୁ ତ ମନେ ରଖିଥିଲି।
ସବୁ ତ ମନେ ରଖିଥିଲି, ସବୁ ତ ମନେ ରଖିଥିଲି।
ଗୋଟିଏ କୋଣରେ ଠିଆ ହେଇକିରି କାନ୍ଦୁଛନ୍ତି, କହୁଛନ୍ତି ସବୁ ତ ମୋର ମନେ ଥିଲା, ପୁରା ଏକଦମ ମନ ରଖିଥିଲି, ମୁଁ କାହିଁକି କହିପାରିଲିନି? କ'ଣ ହେଲା ମୋର? ଷ୍ଟେଜ୍ ଉପରେ କ'ଣ ଏତେ ଲୋକଙ୍କୁ ଦେଖି ମୁଁ ଭୟ କଲି? ଆଉ ଲୋକ ଯେଉଁ ମୋତେ ତାଚ୍ଛଲ୍ୟ କଲେ, ଲୋକ ଯେଉଁ ମୋତେ ଅପମାନ ଦେଲେ, ତା ଦେହରେ କ'ଣ ମୋତେ ଲଜ୍ଜା ଲାଗିଲାନି? ଟିକେ ବି ତ କହିପାରୁନି। କ'ଣ ହେଲା ମୋର? ମୁଁ କାହିଁକି କହିପାରିଲିନି? ମୁଁ କାହିଁକି କହିପାରିଲିନି? ଦର୍ଶକ ବନ୍ଧୁ, ସବୁ ପିଲା ଷ୍ଟେଜରେ ଠିଆ ହେଇକରି କଥା କହିପାରେନି। ଅନେକ ଲୋକ ପଛଆଡ଼େ ଆଜ୍ଞା ଅନେକ କଥା କହିପାରନ୍ତି। ସମସ୍ତଙ୍କର ଦମ ନଥାଏ ଆଗରେ ଅଡ଼ିଏନ୍ସ ବସିଥିବେ, ତାଙ୍କ ସାମ୍ନା ଉପରେ କଥା କହିବାର ସାହସ ସମସ୍ତଙ୍କର ନଥାଏ।
ହଁ, ମାନେ ପାଟିରେ ଭାଷା ସ୍ଫୁରିବ ନାହିଁ।
ହଁ, ମାନେ କଥା ବାହାରିବନି। ଆଜି ମିଷ୍ଟର କପଡେନ୍ ଯିଏ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ କହୁଛନ୍ତି, ଆଜି କ'ଣ ହେଇଗଲା ମୋର, ମୁଁ କହିପାରିଲିନି କାହିଁକି? ଏକଥା ଚିନ୍ତା କରି ସେଇଠି ଠିଆ ହେଇକରି କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ଉପରବାଲା ମହାନ, ଉପରବାଲା ଭଗବାନ ଯଦି ଯାହାକୁ ଉଠେଇବାକୁ ଚାହିଁବେ ଆଜ୍ଞା, ତାକୁ କେହି ମଣିଷ ପକେଇ ପାରିବେନି। ଏଇ ସମୟ ଭିତରେ ଦେଖନ୍ତୁ ଭଗବାନ କେତେବେଳେ କାହା ରୂପରେ ଆସନ୍ତି। ସେଇଠି ଜଣେ ଆସିଲେ ହିତାକାଂକ୍ଷୀ, କହିଲେ, ଆଜ୍ଞା କାହିଁକି ଆପଣ କାନ୍ଦୁଛନ୍ତି? ଆପଣ ଏଇଠି କଥା କହିପାରିଲେନି ବୋଲି ମନ ଦୁଃଖ ହେଇଛି ଆପଣଙ୍କର, କାନ୍ଦୁଛନ୍ତି? ଗୋଟେ ଛୋଟିଆ କଥା କହୁଛନ୍ତି, ଶୁଣନ୍ତୁ। କହିଲେ, ନା ଶୁଣିଥିବ ସୁପ୍ରସିଦ୍ଧ ଇଂରାଜୀର ଯିଏ ଇଂରେଜ ଅଭିନେତା ଥିଲେ, ଯାହାଙ୍କର ନାଁ ଥିଲା ଟାଲିଆ।
ଟାଲିଆ।
କହିଲେ, ଟାଲିଆ ଜାଣିଛ ସେ କେତେ ଥର ପଡ଼ି କେତେ ଥର ଉଠିଥିଲେ? କହିଲେ, କ'ଣ ହେଇଥିଲା ତାଙ୍କ ଜୀବନରେ? ତାଙ୍କୁ ବୁଝାଉଛନ୍ତି ଆଗନ୍ତୁକ। କହିଲେ, ସେ ଦେଖିବାକୁ ଭାରି ସୁନ୍ଦର ଥିଲେ, ସ୍ୱାସ୍ଥ୍ୟ ଯେମିତି ଦେଖିବାକୁ ଭାରି ସୁନ୍ଦର, କଥା କହିଲେ ପୁରା ଚିକଣିଆ କରି କଥା କହନ୍ତି। ଜଣେ ଫିଲ୍ମ ଡାଇରେକ୍ଟର ହେଲା, ସିଏ କ'ଣ ଜଣେ ଫିଲ୍ମର ନିର୍ଦ୍ଦେଶକ, ୟାଙ୍କର ସୌନ୍ଦର୍ଯ୍ୟରେ ୟାଙ୍କର ବଢ଼ିଆ ଦେଖିକିରି କହିଲେ, ଆକୁ ଟିକେ ରଙ୍ଗମଞ୍ଚରେ ନେଇଯିବା, ଗୋଟେ ବଢ଼ିଆ ଫିଲ୍ମ କରିବାର ଅଛି। ଭାଇ ତୁମେ ଫିଲ୍ମ କରିପାରିବ କି ନାହିଁ? କହିଲେ, କରିପାରିବି। ନା, ଦେଖିବାକୁ ତ ବଢ଼ିଆ ଅଛ, ତୁମେ ହିରୋ ରୋଲ୍ କରିବ, ଚାଲ। ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟକୁ ଦେଖି ନିର୍ଦ୍ଦେଶକ ହୋଇଲେ ଖୁସି,
ନିର୍ଦ୍ଦେଶକ ହୋଇଲେ ଖୁସି, ନିର୍ଦ୍ଦେଶକ ହୋଇଲେ ଖୁସି, ନିର୍ଦ୍ଦେଶକ ହୋଇଲେ ଖୁସି, ନିର୍ଦ୍ଦେଶକ ହୋଇଲେ ଖୁସି।
ରଙ୍ଗମଞ୍ଚରେ ପହଞ୍ଚାଇ କିଛି ସେ ନ ପାରିଲେ କହି,
କିଛି ସେ ନ ପାରିଲେ କହି, କିଛି ସେ ନ ପାରିଲେ କହି, କିଛି ସେ ନ ପାରିଲେ କହି, କିଛି ସେ ନ ପାରିଲେ କହି।
କହିଲେ, ଜାଣିଛ ସେଇ ଟାଲିଆଙ୍କୁ ତାଙ୍କ ସୌନ୍ଦର୍ଯ୍ୟ ତାଙ୍କ ରୂପକୁ ଦେଖି ତାଙ୍କୁ ଫିଲ୍ମ ନିର୍ଦ୍ଦେଶକ ନେଇଗଲେ, ରଙ୍ଗମଞ୍ଚରେ ଠିଆ କରିଦେଲେ, ମେଞ୍ଚେ ଖଣ୍ଡେ ଲେଖିଦେଲେ, ତୁ ଏଇଆ ଏଇଆ କହିବୁ। ସିଏ ଯେତେବେଳେ ରଙ୍ଗମଞ୍ଚରେ କହି ନ ପାରିଲେ, କିଛି ପଦେ ବି କହିପାରିଲେନି, ତାଙ୍କୁ ପୁଣି ହାତ ଧରି ଘୋଷାରିକି ଆଣି ତଳେ ପକେଇଦେଲେ। ନିର୍ଦ୍ଦେଶକ କହିଲେ, ତୁମ ପାଇଁ ମୋ ଫିଲ୍ମ କ୍ୟାସେଟ୍ ଅଧା ରହିଲା, ତୁମକୁ ପଇସା କ'ଣ ଦେବୁ? କହିଲେ, ତାକୁ ଏମିତି ତାଚ୍ଛଲ୍ୟ ଭାଷା କହିକିରି ବିଦା କରିଦେଲେ। କହିଲେ, ତମେ ହିରୋ ତ ଦୂରର କଥା, ତମେ ଏବେ କ'ଣ କରିବ ନା, ଯେଉଁ ସମସ୍ତେ ରୋଲ୍ କରିବେ, ଯେଉଁ ପଡ଼ିବ ନା କାହାର ଖଣ୍ଡା ପଡ଼ିବ, ଯାହା ପଡ଼ିବ ସବୁ ଜିନିଷ, ତୁମେ ସେୟା ଗୋଟେଇବ, ଏବେ
କାହାର ବସ୍ତ୍ର ପଡ଼ିଯିବ ଆଜ୍ଞା।
ଗୋଟେଇ ନେଇଯିବ, କାମ କରିବ।
ତମେ ଏବେ କୁଲି କାମ କରିବ। ଏତେ ସୌନ୍ଦର୍ଯ୍ୟ ଥିଲା, ଏତେ ରୂପ ଗୁଣ ଥିଲା, କିନ୍ତୁ ହିରୋ ରୋଲ୍ କରିବାକୁ ଯାଇଥିଲେ, କୁଲି ରୋଲ୍ କରିବା ପାଇଁ ପସନ୍ଦ କଲେ। ମାନେ ତାଙ୍କୁ ଏମିତି ପକେଇଦେଲେ। କିନ୍ତୁ ସେ ଛାଡ଼ି ନଥିଲେ, ହାରି ନଥିଲେ। କୁଲି ଭଳିଆ ଗୋଟା ପରେ ଗୋଟା ଉଠେଇ ଚାଲିଲେ। ହଁ, ପଡ଼ିଛି, ଉଠେଇବି ଜିନିଷ। କିନ୍ତୁ ଧୀରେ ଧୀରେ କ'ଣ କଲେ ଜାଣିଛ ନା? ଛୋଟିଆ ଛୋଟିଆ ଡାଇଲଗ୍ ମନେ ରଖିଲେ। ଆଜି ଛୋଟିଆ କଥା ଟିକେ କହିବି, 2 ପଦ କଥା କହିବି, କାଲି 5 ପଦ କଥା କହିବି, ପରଦିନ 10 ପଦ କଥା କହିବି। ଜାଣିଛ କେଉଁଠି କହିଲେ? କାନ୍ଥକୁ କହିଲେ। ଜାଣିଛ କେଉଁଠି କହିଲେ? ଗଛ ମୂଳେ କହିଲେ। ଯେଉଁଠି ସାଙ୍ଗମାନେ ଠିଆ ହେଇଥିଲେ ସେଇଠି କହିଲେ। ଯେତେବେଳେ ସବୁ ଜିନିଷ ଉଠଉଥିଲେ ସେଇଠି କହୁଥିଲେ। ଜାଣିଛ, ଧୀରେ ଧୀରେ ଚ୍ୟାଲେଞ୍ଜ ଦେଲେ ସେଇ ନିର୍ଦ୍ଦେଶକଙ୍କ ସହିତ। କହିଲେ, ତୁମର ଫିଲ୍ମ ଅଧୁରା ରହିଥିଲା ତ, ଦିନେ ନା ଦିନେ ମୁଁ ବଡ଼ ଅଭିନେତା ହେଇକିରି ରହିବି। ଗୋଟିଏ ଜିଦି ତାଙ୍କ ଭିତରେ ଥିଲା। ବାରମ୍ବାର ଯେତେବେଳେ କହୁଥିଲେ ଏଇ ଅଭିନୟଟା ମୋତେ ଦେଉନାହାନ୍ତି, ନିର୍ଦ୍ଦେଶକ କହୁଥିଲେ ତୁ ଯୋଗ୍ୟତା ତୋର ନାହିଁ, ତୁ କେବଳ ଏଇ ଜିନିଷ ଗୋଟା କାମ କର, ତୁ ଆଉ କିଛି ଅଭିନୟ କରିପାରିବୁନି, ଅଭିନୟ ତୋ ପାଖରେ ସ୍ୱପ୍ନ ନା। ସାହସ ହାରି ଯେ ନଥିଲେ ଛୋଟ ଅଭିନୟ କରିଲେ,
ଛୋଟ ଅଭିନୟ କରିଲେ, ଛୋଟ ଅଭିନୟ କରିଲେ,
ଧୀରେ ଧୀରେ ଆଗକୁ ଗଲେ ବଡ଼ ଅଭିନେତା ହୋଇଲେ।
ବଡ଼ ଅଭିନେତା ହୋଇଲେ, ବଡ଼ ଅଭିନେତା ହୋଇଲେ।
କହିଲେ ସିଏ ମଧ୍ୟ ସାହସ କେବେ ହାରି ନଥିଲେ। ଧୀରେ ଧୀରେ ଛୋଟିଆରୁ ଛୋଟିଆରୁ ଆଜି ଦେଖିଛ ନା ନାହିଁ, ସିଏ ବଡ଼ ଅଭିନେତା ହେଇଗଲେ। ତେଣୁ ତୁମେ କ'ଣ ପାଇଁ ହାରିଯାଇଛ? ଦିନେ ମୁଁ ତାଙ୍କୁ ପଚାରିଲି, ତୁମକୁ ତ ଏତେ ତାଚ୍ଛଲ୍ୟ କରୁଥିଲେ, ଏତେ ତ ତଳେ ପକାଉଥିଲେ, ଆଉ ପୁଣି ଏତେ ବଡ଼ କେମିତି ହେଲା? ସେ ଜାଣିଛ ମୋତେ କ'ଣ କହିଲେ? କହିଲେ କ'ଣ କହିଲେ? କହିଲେ ଯେତେ ଥର ପଡ଼େ ପୁଣି ସେତେ ଥର ଉଠେ, ଅପମାନ ବିଷ ପିଇ ବଞ୍ଚିବାକୁ କଷ୍ଟେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହି ସିଦ୍ଧାନ୍ତକୁ ଯିଏ ସ୍ୱୀକାର କରିବ, ଜୀବନରେ ନିରନ୍ତର ଉଠି ସେ ଚାଲିବ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେବେଳେ ତାଙ୍କୁ ପଚରା ହେଲା ତୁମ ସଫଳତାର ରହସ୍ୟ କ'ଣ, ଜାଣିଛ ସେଇ ଟାଲିଆ କ'ଣ କହିଲେ? କ'ଣ କହିଲେ? କହିଲେ ଯେତେ ଥର ପଡ଼ିଲି ସେତେ ଥର ଉଠିଲି, ମୋତେ ଯେତେ ଥର ଫୋପାଡ଼ି ଦେଇଛନ୍ତି ମୁଁ ସେତେ ଥର ଉଠିଛି। ଯିଏ ପଡ଼ିବା ଉଠିବା ଶିଖିଛି, ଯିଏ ପଡ଼ି ଶିଖିଛି ସେ ଉଠିବା ଶିଖିଛି, ଆଉ ଯିଏ ପଡ଼ିକିରି ପଡ଼ିକିରି ଉଠି ଶିଖିଛି, ଯେତେ ଥର ପଡ଼ିକି ସେତେ ଥର ଯିଏ ଉଠିଛି ସେତେ ଥର ଶେଷ ଥରକ ଉଠିଲେ ନା ତାଙ୍କୁ ଆଉ କେହି ପକେଇ ପାରିବେନି ଉତ୍ଥାନ ହିଁ ଉତ୍ଥାନ ହେବ, ଆଉ ପତନ ନାହିଁ।
ପାରିବେ ନାହିଁ। ପତନ ହେବ ନାହିଁ,
ଆଉ ଏଇ ସିଦ୍ଧାନ୍ତକୁ ଯିଏ ମାନି ନେଇଗଲା ସେ ଜୀବନରେ କେବେ ହାର ମାନିବନି।
ଆଜ୍ଞା,
ମାନିବ ନାହିଁ।
ଆଉ ଏଇ କଥାଟି ଯେତେବେଳେ ମିଷ୍ଟର କୋବଡେନଙ୍କ କାନରେ ବାଜିଲା ଯେ ଜଣେ ପଡ଼ି ପଡ଼ିକିରି ଉଠିଛନ୍ତି, ଉଠି ସାରିଲା ପରେ ଯିଏ ନିଜକୁ ଗୋଟିଏ ସୁପ୍ରସିଦ୍ଧ ଅଭିନେତା କରିପାରିଲେ, ତ ମୁଁ ଆଜି ଗୋଟାଏ ଷ୍ଟେଜରେ କହିପାରିଲିନି ବୋଲି କାନ୍ଦୁଛି। ନିଜ ଭିତରକୁ ଟିକେ ମାନେ ଜାଗ୍ରତ କଲେ। ଯେତେବେଳେ ଦର୍ଶକ ବନ୍ଧୁ ଦୃଷ୍ଟିକୋଣ ବଦଳିଯିବ, ଆତ୍ମବିଶ୍ୱାସ ଯେତେବେଳେ ଜାଗ୍ରତ ହେଇଯିବ, କିଛି ବି ମୁଁ କରିପାରିବି, ସେତେବେଳେ କ'ଣ କଲେ? ଏଉଠୁ ଗଲେ, କହିଲେ ହଁ କିଏ କ'ଣ ଅପମାନ ଦେଉଛି ଯାଉ, ପଡ଼ି ପଡ଼ିକି ଯଦି ଜଣେ ଉଠି ପାରିଛି ମୁଁ ବି ପଡ଼ିକି ଉଠିବି, ମୁଁ ବି ପଡ଼ିକି ଉଠିବି, ମୋତେ ମାନେ ଆଜି ଫୋପାଡ଼ି ଦେଇଛନ୍ତି ତ ମୁଁ ବି ଦିନେ ଉଠିବି କହିକିରି କ'ଣ କଲେ ନା ଗଲେ ଯାଇକିରି ସବୁ ଯାକ ଲେଖିଲେ, କାନ୍ଥ ଆଗରେ ଠିଆ ହେଇକିରି ଗପ ଗପ କରି କହିଲେ, ସାଙ୍ଗମାନଙ୍କ ମେଳରେ କହିଲେ, ଯେଉଁଠିକି ପିକନିକ୍ ଗଲେ ସେଇଠି କହିଲେ, କେଉଁଠି ଯେଉଁଠି ପାରିଲେ ସବୁ ଜାଗାରେ ଖାଲି କହିଲେ ହିଁ କହିଲେ।
ନିଶ୍ଚୟ
ଏମିତି ଆଜ୍ଞା କହିବା ଆରମ୍ଭ କଲେ ମାନେ ନନଷ୍ଟପ୍ ଚାଲିଲା
ଯିଏ ଥରେ ଆଜ୍ଞା ଚାଲିଲା ସେ ଆଉ ବନ୍ଦ ହେବାର ନାହିଁ।
ନା, ସିଏ ଆଉ ବନ୍ଦ ହେଲାନି, ତାଙ୍କର ମାନେ ଷ୍ଟାର୍ଟିଂ ହେଇଗଲା। ଦର୍ଶକ ବନ୍ଧୁ, ଆମେ କହିଛୁ ନା, ଯେତେବେଳେ ଦୃଢ଼ତା ଆସିଯିବ ଆପଣଙ୍କ ଭିତରେ, ଚାଲନ୍ତୁ ନା ଆଗକୁ, ପଛଘୁଞ୍ଚା ଦିଅନ୍ତୁନି। ସିଏ କ'ଣ କହୁଛନ୍ତି? କହିଲେ ନିଜ ଭିତରେ ଯେ ପୁଣି ସାହସ ବାନ୍ଧିଲେ, ଆତ୍ମବିଶ୍ୱାସ ଜଗାଇ ପୁରୁଷାର୍ଥ କଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ଲଣ୍ଡନର ସର୍ବଶ୍ରେଷ୍ଠ ବକ୍ତା ହୋଇଗଲେ, ପଡ଼ିବା ଉଠିବା ସିଦ୍ଧାନ୍ତକୁ ଧରିଥିଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସଫଳତା ହେଉଛି ପୁରୁଷାର୍ଥର ଚରଣ ଧୂଳି।
ଯଦି ସଫଳତା ପାଇବା ପାଇଁ ଆପଣ ଚାହାନ୍ତି, ପୁରୁଷାର୍ଥ କରନ୍ତୁ। ପୁରୁଷାର୍ଥର ଚରଣର ଯେଉଁ ଧୂଳି, ସିଏ ହେଉଛି ସଫଳତା। ଆପଣ ଯଦି ପୁରୁଷାର୍ଥ କରିପାରିବେ, ସଫଳତା ମିଳିବ। ବହୁତ ସମୟରେ ଆମେ କ'ଣ କରନ୍ତି, ମୋର ଜାତକରେ କ'ଣ ଲେଖା ହେଇଛି, ଏ ବର୍ଷର ଭାଗ୍ୟରେ କ'ଣ ଲେଖା ହେଇଛି, ଏ ବର୍ଷ ମୋ ପାଇଁ କେମିତି କଟିବ।
ଆଜ୍ଞା, ସମସ୍ତେ ଅନ୍ଧବିଶ୍ୱାସ ପଛରେ ପଡ଼ିଲେ।
ଆଜ୍ଞା, ଯଦି ସମ୍ପର୍କ ବଢ଼ିଆ ଅଛି ଆପଣଙ୍କ ଭିତରେ, ଏଇଠି କେହି ରାହୁ କେତୁ ଶନି ଆସି ପହଞ୍ଚି ପାରିବେନି। ଯଦି ଆପଣଙ୍କ ଭିତରେ ସମ୍ପର୍କ ଭଲ ନାହିଁ, ମନମାଳିନ୍ୟ ଘଟିଛି, ଏଥରକ ଯେତେ ଚୌକା ଛକା ଥାଉ, ଆପଣଙ୍କ ଜୀବନରେ କିଛି ଘଟିବାର ନାହିଁ। ଯଦି ଆପଣ ସରେଣ୍ଡର କରିବା ଶିଖିନାହାନ୍ତି, ଯାହା ତ ହେଲା ହେଲା, ସବୁ ସରେଣ୍ଡର କରିବି ତାହେଲେ ନହେଲେ କିଛି ହେବନି। ଯଦି ଅହଙ୍କାର ରହିଲା, ଯେତେ ଆପଣଙ୍କର ବଢ଼ିଆ ଥାଉ, କିଛି ହେବାର ନାହିଁ। ଯେତେବେଳେ ଆଜ୍ଞା ପଡ଼ିବା ଉଠିବାର ସିଦ୍ଧାନ୍ତକୁ ଆପଣ ନେଇଯିବେ, କିଏ ମୋତେ ଠେଲିକି ପକେଇ ଦେଇଛନ୍ତି, କେତେ ଜଣ ମୋତେ ଅପମାନ କରିଛନ୍ତି, କିଏ ମୋତେ ଷ୍ଟେଜରୁ ହାତ ଧରି ଓହ୍ଲେଇ ଦେଇଛନ୍ତି, ଦିଅନ୍ତୁ ନା, ତାଙ୍କ ସେଇ ଦବାକୁ, ସେଇ ଫୋପାଡ଼ିବାକୁ ବି ମୁଁ ସୂତ୍ର ଭାବିକି ଧରିନେବି। ତୁମେ ଠେଲି ଦିଅ ନା, ମୁଁ ଉଠିବି। ଏଇ ସିଦ୍ଧାନ୍ତକୁ ସେଦିନ ମିଷ୍ଟର କବଡେନ୍ ଧରିଥିଲେ, ଯିଏ ଇଂଲଣ୍ଡର ଗୋଟେ ସୁପ୍ରସିଦ୍ଧ ବକ୍ତା ହେଇକରି ବାହାରିଲେ। କହିଲେ, ଦିନେ ମୁଁ ଶୁଣିଥିଲି ଷ୍ଟେଜ୍ ଉପରେ ମୋ ପାଟିରୁ କଥା ବାହାରୁ ନଥିଲା, ପଡ଼ିବା ଉଠିବାର ସିଦ୍ଧାନ୍ତ ହିଁ ମୋତେ ଆଜି ମହାନ ବକ୍ତା କରିଦେଇପାରିଲା। କିଏ କହିଲା ଯାହା ଭିତରେ ପୁରୁଷାର୍ଥ ଜାଗିବ, ଯିଏ ଥରେ ପଡ଼ିଛି ସେ 10 ଥର ବି ପଡ଼ିପାରିବ ନାଇଁ?
ଆଜ୍ଞା।
ଯିଏ ଥରେ ପଡ଼ିଛି ସେ 10 ଥର ପଡ଼ିବ ଆଜ୍ଞା।
ପଡ଼ିଛି, ସେ
କିନ୍ତୁ ସିଏ ଯେଉଁଦିନ ଉଠିବ, ଯେଉଁଦିନ ଉପରବାଲା ଆଜ୍ଞା ଉଠେଇବ, ତାକୁ କେହି ପକେଇ ପାରିବନି। ଆଉ ଯେତିକି ମଣିଷ ଉଠେଇକି ଆଜ୍ଞା ଥୋଇଥିବେ ନା, ସେ ମଣିଷ କେତେବେଳେ ଗୋଡ଼ କାଟିଦେବେ ପୁଣି ତଳେ। ମଣିଷ ଉଠେଇବାର ଉଠନ୍ତୁନି, ଉପରବାଲା ଉଠେଇବ ଯଦି ନା, ଏ କେହି ମଣିଷ କିଛି କରିପାରିବେନି। ତେଣୁ ପଡ଼ନ୍ତୁ ଆଜ୍ଞା, ପଡ଼ିଲେ ଉଠିବେ। ଆଉ ଯିଏ ଥରେ ଉଠିଲା, ପଡ଼ି ଉଠିକିରି ଯିଏ ଉଠିଲା, ସେ ଜୀବନରେ ଆଉ କିଏ ପଡ଼ିବନି। ମାନେ ଉତ୍ଥାନ ହିଁ ଉତ୍ଥାନ ହେବା, ପତନ ନାହିଁ। ଠିକ ନା?
ଜୀବନରେ ଆଉ ତାର ପତନ ହବ ନାହିଁ, ଉତ୍ଥାନ ସବୁବେଳେ ଲାଗି ରହିବ।
ବଢ଼ିଆ। ବଢ଼ିଆ। ଦର୍ଶକ ବନ୍ଧୁ, ଭାବୁଛି ଆପଣମାନେ ବି ବୁଝିପାରିଥିବେ, ପଡ଼ି ପଡ଼ିକିରି ଯିଏ ଉଠିଛି ସେ ଉଠିବା ଶିଖିଛି, ଆଉ ପତନ ନାହିଁ। ଉଠନ୍ତୁ, ଆଗକୁ ଚାଲନ୍ତୁ, ଭଗବାନଙ୍କ କୃପା ଆଶୀର୍ବାଦ ପାଉଥାନ୍ତି କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ।